ପାତ୍ରପଡ଼ା ଅଞ୍ଚଳରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଗଣଧାରଣା। ବାଲେଶ୍ୱର ସହରର ପାତ୍ରପଡ଼ା ଅଞ୍ଚଳରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ପାତ୍ରପଡ଼ାର ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗଣଧାରଣା ଦେଇଥିଲେ।
ଏଠି ଆମର ଅନୁରୋଧ, ମଦ ଦୋକାନ ନ ହେଉ ଏଠି। ପାତ୍ରପଡ଼ା ଛକ ନୁହଁ, ଆମ ଏ ଏରିଆ ଖଣ୍ଡମଣ୍ଡଳ ଆମେ କରତେ ଚାହୁଁନୁ। ଆମେ ଅଛି ଏସ୍ଏଚଜି ଗ୍ରୁପ ଅଛି ଆଉ ମାସ୍ ଗ୍ରୁପ ଅଛି। ଆମେ ଏସ୍ଏଚଜି ଗ୍ରୁପର ମେମ୍ବର ଅଛୁ, ଆମେ ତାକୁ କରତେ ଦେବୁନି। ସରକାରକୁ ଏତିକି ନିବେଦନ, ଆମ ଏ ଖଣ୍ଡମଣ୍ଡଳ ମଦ ଦୋକାନ ନ ହଉ, ଏତିକି ଆମକୁ ଅନୁରୋଧ। ଅସୁବିଧା, ଆମର ପୁଅ, ଆମର ସ୍ୱାମୀ 10 ଟଙ୍କା ମୂଲ ଆଣିଲେ 5 ଟଙ୍କା ଏଠି ଦେଲେ ଘରକୁ ଯିବା ବେଳକୁ ପଇସା ନାହିଁ। ଆମ ଛୁଆ ପାଠ ପଢି ପାରିଲେନି, ଆମ ଛୁଆ ମଣିଷ ହେଇପାରୁନାହାନ୍ତି, ଖଣ୍ଡେ ପିନ୍ଧିତେ ପେଟ୍ରୋଲ ଖଣ୍ଡେ ଗଣ୍ଡେ ଖାଇତେ ପାଉନାହାନ୍ତି। ଏଠି କଣ ପାଇଁ ମଦ ଦୋକାନ ଗଭର୍ଣ୍ଣମେଣ୍ଟ ଦଉଛି କରିବା ନାଗି ଇଏ? ଏତିକି କହିକି ମୋର ଆବେଦନ, କିନ୍ତୁ ମଦ ଦୋକାନ ଏଠି ନ ହଉ। ଆମେ ପ୍ରତିବାଦ କରିବୁ। ଆମେ ଏସ୍ଏଚଜି ଗ୍ରୁପ ହୋଇ କି ବାସିନ୍ଦା ହେଇ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ସଂସ୍କୃତି ସମ୍ପନ୍ନ ବାଲେଶ୍ୱର ସହରର ସମ୍ବେଦନଶୀଳ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏକ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଉଦ୍ୟମ କରି ଶେଷରେ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏଥିରୁ ନିବୃତ୍ତ ହୋଇଥିଲା ବୋଲି ଲୋକମାନେ କହିଥିଲେ। ମଦ ଦୋକାନ ପାଇଁ ଚିହ୍ନଟ ସ୍ଥାନ ନିକଟରେ ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର, 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିବା ମଦ୍ରାସା ଶିକ୍ଷାନୁଷ୍ଠାନ, 350 ଛାତ୍ରଛାତ୍ରୀ ପଢୁଥିବା ସୁନହଟ ୟୁଜିପି ସ୍କୁଲ ଏବଂ ଅନତି ଦୂରରେ ବାବା ଭୁଜାଖିଆ ପୀରଙ୍କ ଆସ୍ଥାନ ରହିଛି। ସରକାରୀ ନିୟମକୁ ଉଲ୍ଲଂଘନ କରି ଏଠାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଉଚିତ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମଦ ଦୋକାନ ବିରୋଧରେ ହେଉଛି ଗଣଧାରଣା। ଇଏ ଆମ ପାଇଁ ନୂଆ ନୁହେଁ। ବିଗତ 5 ବର୍ଷ ତଳେ ମଧ୍ୟ ଏହିପରି ଗୋଟିଏ ମଦ ଦୋକାନ ପାତ୍ରପଡ଼ା ଛକରେ ହୋଇଥିଲା ଏବଂ ତା ପାଇଁ ବହୁ ଆନ୍ଦୋଳନ, ବହୁ ଝଗଡ଼ା ଭିତରେ ଆମେ ଅତିକ୍ରମ କରି ପାତ୍ରପଡ଼ା ଏବଂ ସୁନଟ ଲୋକ ମିଶି, ବଡ଼ଖୁଆ ଅଞ୍ଚଳର ଲୋକ ମଧ୍ୟ ମିଶି ସେ ମଦ ଦୋକାନକୁ ବିରୋଧ କରି ଆମେ ବନ୍ଦ କରିଥିଲୁ ଏବଂ ପ୍ରଶାସନ ସେଠାରେ ହାରିଥିଲା। ସେ ମଦ ଦୋକାନ ଯେତେବେଳେ ଏଠି ଆରମ୍ଭ ହୋଇଥିଲା କରିବା ପାଇଁ, ଯେଉଁ ବ୍ୟକ୍ତି କରିଥିଲେ ସେ ବ୍ୟକ୍ତି ମଧ୍ୟ ବିଭିନ୍ନ ଆଡ଼ୁ ଲୋକମାନଙ୍କୁ ଏକଜୁଟ କରି ଆମ ଭିତରେ ଚେଷ୍ଟା କରିଥିଲେ ଝଗଡ଼ା କରି କାଉଣ୍ଟର କରିବା ପାଇଁ, କିନ୍ତୁ ଆମେ ସେଥିରେ ବିଜୟ ହୋଇଥିଲୁ। ପୁଣି ସରକାର 5 ବର୍ଷ ପରେ ପୁଣି ଆଉଥରେ ଏଇ ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ଜାଗାର 50 ମିଟର ଭିତରେ ଗୋଟେ ମଦ ଦୋକାନ ପାଇଁ ଜଣେ ବ୍ୟକ୍ତି ଯିଏକି ଲାଇସେନ୍ସ ପାଇଛନ୍ତି। ଆମର ଦରକାର ଯେଠି ସ୍କୁଲ, ଯେଠି ମସଜିଦ, ଯେଠି ଆମ ଭୁଜାଖିଆ ବାବା ପୀର ବାବାଙ୍କର ବିଶ୍ୱାସ, ଯେଠି ଆମ ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର, ସେ ଅଞ୍ଚଳରେ ତାର ଜାଗାକୁ ନାଗି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରି ସେମାନେ ମଦ ଦୋକାନ କରନ୍ତୁ 1 କିଲୋମିଟର ଡିଷ୍ଟାନ୍ସରେ, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ। ଆମେ ସେଟା ପ୍ରଶାସନକୁ କହୁଛୁ। କିନ୍ତୁ ଆମର ଯେଠି ବିଶ୍ୱାସ, ହିନ୍ଦୁ ଏବଂ ମୁସଲିମ ଲୋକମାନଙ୍କର ଯେମିତି ବିଶ୍ୱାସ ତାଙ୍କର ମସଜିଦ, ଆମର ସେମିତି ବିଶ୍ୱାସ ହେଉଛି ସୁବର୍ଣ୍ଣେଶ୍ୱର ମହାଦେବ ବାବା। ଆମେ ଯେମିତି ପୂର୍ବରୁ 5 ବର୍ଷ ତଳେ ଯେଉଁ ଉଭୟ ମା, ମାଉସୀ, ଯୁବକ ସମାଜ ଏବଂ ବୟସ୍କ ଲୋକ ପୁରା ଅନଶନ, ରାସ୍ତାରୋକ ଆନ୍ଦୋଳନ ହେବ।
ସେହିପରି ଏହି ଅଞ୍ଚଳରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ଭାଇଚାରା ରକ୍ଷା ସହ ବସବାସ କରୁଥିବା ବେଳେ ଏହି ମଦ ଦୋକାନ ଏଠାରେ ଅନ୍ତରାୟ ସୃଷ୍ଟି କରିବ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ସାମାନ୍ୟ ସାମାନ୍ୟ କଥାକୁ ନେଇ ପାତ୍ରପଡ଼ା ଓ ତାର ଆଖପାଖ ଅଞ୍ଚଳ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ଶାନ୍ତି ଫେରାଇ ଆଣିବା ପାଇଁ ଦୀର୍ଘ ଦିନ ଧରି ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଗତ କିଛି ଦିନ ଧରି ଆପାତତଃ ଏଠାରେ ଶାନ୍ତି ପରିଲକ୍ଷିତ ହୋଇଥିବା ବେଳେ ମଦ ଦୋକାନ ଖୋଲିବା ଦ୍ୱାରା ତାହା ନଷ୍ଟ ହୋଇଯିବ ବୋଲି ଧାରଣାରତ ଲୋକେ ପ୍ରକାଶ କରିଛନ୍ତି। ଜିଲ୍ଲା ଅବକାରୀ ବିଭାଗ ଓ ପ୍ରଶାସନ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗତ 5 ବର୍ଷ ତଳେ ଆମେ ଏଠିକାର ଶାନ୍ତିର ପ୍ରତିଷ୍ଠା ପାଇଁ ଆମେମାନେ ବିରୋଧ କରିଥିଲୁ ଯେ ମଦ ଦୋକାନର ଏଠି ପ୍ରତିଷ୍ଠା ନ ହଉ, କାହିଁକି ନା ପାଖରେ ପୁରୁଣା ବାଲେଶ୍ୱର, ସବୁ ସମ୍ପ୍ରଦାୟର ଲୋକମାନେ ଆମେ ସୁନଟ ପାତ୍ରପଡ଼ାରେ ବାସ କରୁଛୁ, ମାଇନର କମ୍ୟୁନିଟି ଲୋକ ପ୍ଲସ୍ ଆମେମାନେ। ତେଣୁ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଛୋଟ ମୋଟ ଗଣ୍ଡଗୋଳ ପ୍ରାୟ ଆପଣମାନେ ନିଶ୍ଚିତ ସବୁବେଳେ ଉଦ୍ଭବ କରୁଥିବେ ଏବଂ ଏଠି କର୍ଫ୍ୟୁ, ଏଠି 144, ଏଟା କିଛି ବଡ଼ କଥା ନୁହେଁ। ଯେତେବେଳେ କୌଣସି ଛୋଟ ମୋଟ ଗଣ୍ଡଗୋଳ ହେଇଯାଏ, ଏଇ ପ୍ରକାରର ସମସ୍ୟା ସୃଷ୍ଟି ହୁଏ।
ତେଣୁ ଏଠିକାର ଶାନ୍ତିର ପ୍ରତିଷ୍ଠା ପାଇଁ ଆମେମାନେ ମୁସଲିମ ସମ୍ପ୍ରଦାୟର ଲୋକ, ହିନ୍ଦୁ ସମ୍ପ୍ରଦାୟର ଲୋକ ସମସ୍ତେ ଆମେ ପ୍ରତିରୋଧ କରୁଛୁ କି ଏଠାରେ ଲିକର ସପ୍ଟି ହେଇ ଆଉ ଅସୁବିଧା, ଏଠିକାର ପରିବେଶକୁ ଦୂଷିତକୁ ଆଉ welcome କରା ନଯାଉ।